ନୂଆପଡ଼ାରେ ଦାଦନ ଶ୍ରମିକ ଚାଲାଣ କରୁଥିବା ଦଲାଲ ଓ ସର୍ଦ୍ଦାରଙ୍କ ତ୍ରାହି ନାହିଁ। ସଜାଗ ହୋଇ ପଇଁତରା ମାରୁଛନ୍ତି ସିନାପାଲି ସିଂଘମ ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ 10 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ସହିତ ଏକ ଚାରିଚକିଆ ଗାଡ଼ି ଜବତ କରି ସର୍ଦ୍ଦାରକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା କଥା ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ସିନାପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି।
ମୁଁ ଉପେନ୍ଦ୍ର ପ୍ରଧାନ, ଏସ୍ଡିପିଓ ଖଡ଼ିଆଳ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଜି ଆମେ ଗୋଟେ ଆମର ସିନାପାଲି ଥାନାରେ ଗୋଟେ ଆମେ ଲେବର ସର୍ଦ୍ଦାରକେ ଧରିକରି ଗୋଟେ ଆମେ କେସ୍ ଆମେ କରିଛୁ। ଇନଫର୍ମେସନ୍ ମିଳିଲା ଯେ ଗୋଟେ ଆର୍ଟିକା ଗାଡ଼ି OD 26 G 6332ରେ ଆମର ବିଜୁ ପକ୍କା ରୋଡ଼ରେ ଆମର ଆସୁଥିଲେ, ସେ ଲେବର ଧରିକିରି ଆସୁଥିଲେ। ସେ ଇନଫର୍ମେସନ୍ ପାଇକରି ଆମର ସିନାପାଲି ପୋଲିସ ଟିମ୍ ଯାଇକି ତାଙ୍କୁ ଅଟକାଇଲେ, ଭେରିଫିକେସନ୍ କଲେ। ସେ ଲୋକମାନଙ୍କୁ ପଚାରିଲେ, ଲେବର ସର୍ଦ୍ଦାର ଆମକୁ ନେଇକରି ଯାଉଛି ବୋଲି କହିଲେ। ତେଣୁ ସେ କନେକ୍ସନ୍ରେ ଆମର ଗୋଟେ ସିନାପାଲି ଗୋଟେ PS case number 6, date 9/1/2026, under section 143(3), 318(2) BNS oblique RW 25 ISMV 1989 ଗୋଟେ କେସ୍ ରୁଜୁ ହେଇଛି। କେସ୍ ରୁଜୁ ହେଇକରି ଆମର ଲେବର ସର୍ଦ୍ଦାରକୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ ଏବଂ ଯେଉଁ ଆମର ଭିକ୍ଟିମ୍ ମାନେ ଥିଲେ, ତାଙ୍କୁ ଆମେ ତାଙ୍କର ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର ଆମେ ଅଲରେଡ଼ି କରିଦେଇଛୁ।
ସାର୍, ଗାଡ଼ି ବି ଯାଉଛି।
ଆମର ସବ୍ ଡିଭିଜନରେ ଏପର୍ଯ୍ୟନ୍ତ ଖଡ଼ିଆଳ ସବ୍ ଡିଭିଜନରେ ଆଠଟା କେସ୍ ଆମର ଅଲରେଡ଼ି ହେଇସାରିଛି ଏବଂ ଆମେ ଗାଡ଼ି ବି ସିଜ୍ କରୁଛୁ, ଲୋକ ସର୍ଦ୍ଦାରମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆଉ ଆମର ଯେଉଁ ଏସ୍ପି ସାର୍ଙ୍କର ଯେଉଁ ପ୍ରୟାସ ଚାଲିଛି, ଆମେ ଯେଉଁ ଲେବର ଚାଲାଣ ଉପରେ ଆମେ ସେଟା ପଦକ୍ଷେପ ଆମେ ନେଉଛୁ, ତାକୁ ଆଉ ଗୁରୁତ୍ୱର ଦେଖୁଛୁ। ପରବର୍ତ୍ତୀ ସମୟରେ ଆମେ ବେଶୀ ବି ଆମେ ଫେର ଧରିବୁ।
10 ଜଣ ଦାଦନ ଶ୍ରମିକ ମଧ୍ୟରୁ ଜଣେ ନାବାଳକ ଥିଲାବେଳେ ଅଭିଯୁକ୍ତ ସର୍ଦ୍ଦାର ଜଣକ ତେଲେଙ୍ଗାନା ରାଜ୍ୟ କେଭି ରଙ୍ଗାରେଡ୍ଡି ଜିଲ୍ଲା ମାଲସଗିରି ଥାନା ଦୁର୍ଗାନଗରର ମିରେଆଲ୍ଲା ରାମୁଲୁ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଏକ ଚାରିଚକିଆ ଆର୍ଟିକା, ଯାହାର ନମ୍ବର OD 26 G 6332 ଗାଡ଼ି ଯୋଗେ ସିନାପାଲି ଥାନା ଗୋଡ଼ାଲ ଛକ ଫୋରୱେ ରାସ୍ତା ହାତୀବନ୍ଧା ଦେଇ ଦାଦନ ଶ୍ରମିକ ଚାଲାଣ ହେଉଥିବା ସିନାପାଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସେଠୁ ଥାନା ଅଧିକାରୀ ଦୁର୍ଗାମାଧବ ବାଗଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ପୋଲିସ ଉକ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହିତ ଚାରିଚକିଆ ଗାଡ଼ିକୁ ଜବତ କରି ସର୍ଦ୍ଦାରକୁ ଗିରଫ କରିଥିଲା। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 6/26 ଅନୁସାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ଶ୍ରୀ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଏହି ଚଢ଼ାଉରେ ସିନାପାଲି ପୋଲିସ ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ। ସିନାପାଲି ପୋଲିସର ଏଭଳି ଚଢ଼ାଉକୁ ଦେଖି ଅଞ୍ଚଳର ଦାଦନ ଶ୍ରମିକ ଚାଲାଣ ରାକେଟରେ ସକ୍ରିୟ ଥିବା ଦଲାଲ ଓ ସର୍ଦ୍ଦାରମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।